ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ସକାଳ 7ଟା। ତ 7ଟାରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଅଲରେଡ଼ି ଜାଣିସାରିବେଣି ତ ଆଜିର ବ୍ଲଗ୍ଟି କ'ଣ କେମିତି ହେବ। ତ ଆଜି ହେଉଛି ପାଣିକୋଇଲି ମେଲଣ। ତ ପାଣିକୋଇଲି ମେଲଣ ତ ବହୁତ ବଡ଼ ହୁଏ। ତ ଆପଣମାନଙ୍କୁ ଯେମିତି ଦେଖେଇବି, ତ ମୁଁ ବର୍ତ୍ତମାନ ପାଇଁ NH ଉପରେ ଯାଉଛି। ତ ମୁଁ ଆପଣମାନଙ୍କୁ NH ଉପରୁ ତଳକୁ ଫୁଟେଜ୍ ନେବି, ତ ଆପଣମାନେ ଦେଖିବେ, ତ ବହୁତ ଏନ୍ଜୟ କରିବେ। ତ ବ୍ଲଗ୍ଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିଲେ ହିଁ କିଛି ବୁଝିପାରିବେ। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା।
ଯୋଉ ଜିଲ୍ଲାରେ ଘଟଣା ଘଟେ ସେଇଠି ମୋର ଘର, ସେଇଥିପାଇଁ କୌଶଳକୁ ନାହିଁ ତ ମୋର ଡର। ବେବି ତୁ ମାନି ଯା, କଥା ମୋର ଦେଇ ଯା, ବନିଯିବୁ ଯଦି ତୁ ମୋ ପ୍ରେମିକା। ମୁଁ ପାଣିକୋଇଲି ଟୋକା ଦେବିନି ଧୋକା, ପାଣିକୋଇଲି ଟୋକା ଦେବିନି ଧୋକା। ଯୋଉ ଜିଲ୍ଲାରେ ଘଟଣା ଘଟେ ସେଇଠି ମୋର ଘର, ସେଥିପାଇଁ କୌଶଳକୁ ନାହିଁ ତ ମୋର ଡର। ବେବି ତୁ ମାନି ଯା, ଦିଲ ତୋର ଦେଇ ଯା, ବେବି ତୁ ମାନି ଯା, ଦିଲ ତୋର ଦେଇ ଯା, ବନିଯିବୁ ଯଦି ତୁ ମୋ ପ୍ରେମିକା। ମୁଁ ଯାଜପୁର ଟୋକା କେବେ ଦେବିନି ଧୋକା।
ତ ଇଏ ହେଉଛି ପଥରପଦାର ଯେଉଁ ରହିଥିଲା ମେଲୋଡ଼ି, ତ ମେଲୋଡ଼ି ବର୍ତ୍ତମାନ ପାଇଁ ସରିଗଲା। ତ ଏପଟେ ଯେମିତି ଦେଖିପାରୁଥିବେ ଯେଉଁ ରହିଛି ମେଲଣ, ତ ମେଲଣ ସକାଶେ ହିଁ ଏପଟେ ମୀନା ବଜାର ପଡ଼ିଛି। ତ ବହୁତ ସାରା ଏପଟେ ଦୋକାନ ବସିଛି। ତ ଇଏ ହେଉଛି ପାଣିକୋଇଲିର ଯେଉଁ ରହିଛି ମା ତାରିଣୀଙ୍କ ମନ୍ଦିର। ତ ଇଏ ହେଉଛି ପାଣିକୋଇଲି ତାରିଣୀ ମନ୍ଦିର।
ତ ଏପଟେ ଯେମିତି ଦେଖିପାରୁଥିବେ, ତ ରହିଲା ଯେଉଁ ଆମର ରହିଛନ୍ତି ଛୋଟ ପିଲା, ତ ଛୋଟ ପିଲାଙ୍କ ଲାଗି ତ ବହୁତ ସାରା ଖେଳ ରହିଲା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ସାରା ଛୋଟ ଛୋଟ ପିଲା ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି ଏଠି ଦୋଳିରେ। ତ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଲାମାନେ ଡେଉଁଛନ୍ତି ତ ଦୋଳିରେ। ତ ଆପଣମାନେ ଯେମିତି ଦେଖୁଛନ୍ତି ଯେଉଁ ପାଣିକୋଇଲି ମେଲଣ, ତ ପାଣିକୋଇଲି ମେଲଣ 1984 ମସିହାରୁ ଆରମ୍ଭ ହୋଇଥିଲା। ତ ଆପଣମାନେ ଦେଖୁଥିବେ, ତ ଇଏ ଯେମିତି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି କୋରେଇର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଥିଲେ। ତ ବର୍ତ୍ତମାନ ପାଇଁ ସେ ଆସିକି ପାଣିକୋଇଲିର ମେଲଣରେ ଆସିକି ଯୋଗଦାନ ଦେଇଛନ୍ତି। ତ ଇଏ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ହିରୋ, ତ ମୋ କଲେଜର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ତ ବହୁତ ଖୁସି ଲାଗିଲା କି ସେ ପାଣିକୋଇଲି ମେଲଣକୁ ଆସିଛନ୍ତି।
ଭାଇ, ଟିକେ ବୁଲିକି ଛୁଆ ଫଟୋ। ରାଧାରାଣୀ ସାଥରେ ସେ ଝୁଲି ଯାଉଛି, ନାଲି ନେଳି ଅଭିରରେ ରଙ୍ଗ ଖେଳୁଛି, ରାଧାରାଣୀ ସାକ୍ଷୀରେ ସେ ଝୁଲି ଯାଉଛି। ତାକୁ ଦେଖିବାକୁ ଆଜି, ତାକୁ ଦେଖିବାକୁ ଆଜି ଭିଡ଼ ଲାଗିଛି। ସାତ ରଙ୍ଗର ଅଭିର ନେଇ କାହ୍ନୁ ଆସିଛି, ମୋ କାହ୍ନୁ ଆସିଛି। ଝୁମତନା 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 ଝୁମତନା। ବଂଶୀ ବାଜିଲା ରେ ସାତ ସୁରେ, କାହ୍ନୁ ନାଚିଲା ରେ ଧୀରେ ଧୀରେ। ବଂଶୀ ବାଜିଲା ରେ ସାତ ସୁରେ, ରାଧା ନାଚିଲା ରେ ଧୀରେ ଧୀରେ।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏପଟେ ରହିଲା ଆମର ଯାଜପୁରକୁ ରାସ୍ତା, ତ ଏପଟେ ରହିଲା କି ଆମର କଟକ ଆଉ ଭୁବନେଶ୍ୱରକୁ ରାସ୍ତା ରହିଲା। ତ ଇଏ ହେଉଛି ଯେଉଁ ରହିଲା ତ ଆମର ପାଣିକୋଇଲି ଏଇଟା ଛକଟା ରହିଲା, ତ ସେଣ୍ଟର ଉପରେ ଯେଉଁ ରହୁଛି। ତ ଏପଟେ ରହୁଛି ଆପଣଙ୍କୁ ଭଦ୍ରକ ଆଉ ବାଲେଶ୍ୱରକୁ ରାସ୍ତା ରହୁଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ତ ଇଏ କହିବାକୁ ଗଲେ ପାଣିକୋଇଲିର ଯେଉଁ ମୁଖ୍ୟ ସ୍ଥଳ, ତ ମୁଖ୍ୟ ସ୍ଥଳରେ ହିଁ ମେଲଣଟି ହେଉଛି।
ତ ଏପଟେ ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ଖୁସି ଲାଗିଲା କି ମୋର ଦୁଇ ଜଣ ସବସ୍କ୍ରାଇବର ମଧ୍ୟ ଦେଖାହେଲେ, କି ମୋତେ ଦେଖିକି ଚିହ୍ନି ପାଇଲେ ସେମାନେ, କି ବହୁତ ସାରା ମୋ ସହିତ ବି କଥା ହେଲେ। ତ ବହୁତ ସାରା ଖୁସି ବି ଲାଗିଲା ମୋତେ। ତ ଏପଟେ ଯେମିତି ଦେଖିପାରୁଥିବେ ଆପଣମାନେ, ତ ଜଗା ଭାଇଙ୍କ ଦହିବରା ରହିଲା। ତ ଆପଣମାନେ ଅଲରେଡ଼ି ତ ଦେଖି ସାରିଥିବେ କି କୋରେଇ ମେଲଣରେ ଜଗା ଭାଇଙ୍କ ଦହିବରା ଯେଉଁ ରହିଥିଲା, ତ ଫେମସ୍ ଅଛି। ତ ପୁଣି ପାଣିକୋଇଲିରେ ସେ ଦେଖା ହେଇଗଲେ, ତ ତାଙ୍କଠାରୁ କିଛି ଦହିବରା ଖାଇବା। ତ ବର୍ତ୍ତମାନ ପାଇଁ ତାଙ୍କ ଦହିବରା ବି ମୁଁ ନିଜେ ବି ଟେଷ୍ଟ କରିବି, ତ କେମିତି କ'ଣ ଲାଗୁଛି। ତ ଇଏ ଯେମିତି ଦେଖିପାରୁଥିବେ, ଟୋଟାଲ୍ ଉପରେ ପାଣିକୋଇଲି ମେଲଣର ତ ଭ୍ୟୁ କେତେ ସୁନ୍ଦର ଭାବରେ ଦେଖାହେଉଛି, ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ନିହାତି ଭାବରେ ମୁଁ କହିବି ଫଟାଫଟ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।